ଜୀବନ ଜୀବିକା ସଂଘର୍ଷ ମଧ୍ୟରେ ବିଶ୍ଵଜିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅରଣା ପଞ୍ଚାୟତ ଅନ୍ତର୍ଗତ କନ୍ତୁଆର ଗ୍ରାମର ବିଶ୍ଵଜିତ ନାୟକ ଓରଫ ଗୁଡୁ ଏକ ଗରିବ ଘରେ ଜନ୍ମ। ପରିବାର କହିଲେ ପିତା ସମ୍ପ୍ରତି ନାୟକ, ମା ଏବଂ ଗୋଟେ ଭଉଣୀ। ବାପା ଗରିବ ଚାଷୀଟିଏ, ଓଳିଏ ଖାଇଲେ ଓଳିଏ ଉପବାସ। ନାହିଁ ନଥିବା ଅସୁବିଧା, କିନ୍ତୁ ପୁଅ ବିଶ୍ଵଜିତ ପିଲାବେଳୁ କାନ୍ଥରେ, ଚଟାଣରେ, ସ୍ଲେଟରେ ଚିତ୍ର ଆଙ୍କିବାରେ ଖୁବ୍ ଆଗ୍ରହ ପ୍ରକାଶ କରୁଛନ୍ତି। ଆସ୍ତେ ଆସ୍ତେ ତାର ଉତ୍ସାହ ବଢ଼ିବାରେ ଲାଗିଲା। ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଚିତ୍ର ଆଙ୍କିବାରେ ଏତେ ଅଭ୍ୟସ୍ତ ହୋଇଗଲା, ଯେପରି ବିନା ଟ୍ରେନିଂରେ ମଣିଷକୁ ଦେଖି ଅବିକଳ ଆଙ୍କି ପାରୁଛି ସେ। ଗରିବ ହୋଇ ମଧ୍ୟ ବିଶ୍ଵଜିତ କେବେ ଆଶା ହାରିନି। ସେ ଚିତ୍ରକଳାରେ ନିଜର ଭବିଷ୍ୟତ ଦେଖେ। ଦରିଦ୍ର ଘରେ ଜନ୍ମିଥିଲେ ମଧ୍ୟ ତାର ଚିତ୍ରକଳା ତାକୁ ସ୍ୱପ୍ନ ଦେଖାଇବା ଶିଖାଇଛି। ଅନ୍ଧାର ଘରେ ବସି ସେ ରଙ୍ଗରେ ନିଜର ଭବିଷ୍ୟତ ଖୋଜୁଥାଏ। ଅନ୍ୟମାନେ ଚିତ୍ରରେ ରଙ୍ଗ ଦେଖୁଥିବା ବେଳେ ସେ ଚିତ୍ରରେ ନିଜର ଭବିଷ୍ୟତ ଦେଖେ। ଆଜିର ଦୁନିଆରେ ବିନା ଅର୍ଥରେ ସ୍ୱପ୍ନ ଦେଖିବା ନିରର୍ଥକ। ତଥାପି ସେ ଆଶା ରଖିଛି ସରକାରଙ୍କ ଉପରେ। ଯଦି ସରକାରୀ ସଂସ୍ଥା କିମ୍ବା ବେସରକାରୀ ସଂସ୍ଥା ସହାୟତାରେ ହାତ ବଢ଼ାନ୍ତି, ତେବେ ବିଶ୍ଵଜିତ ନିଜ ଅଞ୍ଚଳର ତଥା ଓଡ଼ିଶାର ନାମ ରଖିବ ବୋଲି ଆଶା ବାନ୍ଧିଛି। ଦେଖାଯାଉ କେବେ ସରକାର କିମ୍ବା ବେସରକାରୀ ସଂସ୍ଥା ସହାୟତାରେ ହାତ ବଢ଼ାଉଛନ୍ତି, ତାହା ଦେଖିବାର କଥା ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ମୋର ପିଲାଦିନୁ ଚିତ୍ର ପ୍ରତି ଧୀରେ ଆଗ୍ରହ ଥିଲା। ମୁଁ ଖଡ଼ିରେ ପକାରେ ଆଙ୍କୁଥିଲି। ଧୀରେ ଧୀରେ ମୁଁ ଦଶମ ପାସ୍ କଲା ପରେ ଚିତ୍ର ପ୍ରତି ଟିକେ ବେଶୀ ଗୁରୁତ୍ୱ ଦେଲି। ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ମୁଁ ଆଗକୁ ବଢ଼ିପାରୁନାହିଁ। ମୋତେ ଯଦି କିଛି ସରକାରୀ ସହାୟତା କିମ୍ବା କୌଣସି ବେସରକାରୀ ସଂସ୍ଥା ସହଯୋଗରେ ହାତ ବଢ଼ାନ୍ତି, ମୁଁ ଓଡ଼ିଶାର ଚିତ୍ରକଳାକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାର ନାଁ ରଖିବାକୁ ସକ୍ଷମ କରିବି।
ପିଲାଟି ବହୁତ ଇଏ ଆମ ଘର ପାଖର, ଭଲ ଚିତ୍ର ପ୍ରତି ୟାର ବହୁତ ଆଗ୍ରହ ଥିଲା। ଆଉ ପିଲାବେଳୁ ସେ ସେମିତି ପକାରେ, ଖାତାରେ, ଖାତା ପଛପଟେ, ମଲାଟରେ ସବୁ କରିଆସିଛି। ତାକୁ ସେତେ ଏମିତି ସହାୟତା ମିଳୁନଥିଲା। ତାଙ୍କ ଘରର ଆର୍ଥିକ ପରିସ୍ଥିତି ଏତେ ସ୍ୱଚ୍ଛଳ ନଥିବାରୁ ସେ ଏତେ ଆଗକୁ ଯାଇପାରୁନଥିଲା। ଯେମିତି ଦଶମ ପରୀକ୍ଷା ସରିଲା ତାର, ସିଏ ଧୀରେ ଧୀରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା। ବଣର ମଲ୍ଲି ଯେମିତି ବଣରେ ଫୁଟିକି ଝଡ଼େ, ସେଇଠି ତାକୁ କେହି ଅଲଗା ଲୋକ ଜାଣିପାରନ୍ତି। ଆମେ ଚାହୁଁଛୁ ଆପଣମାନେ ସରକାରୀ ସଂସ୍ଥା ହେଉ ନହେଲେ ବେସରକାରୀ ସଂସ୍ଥା ହେଉ, ତାକୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ଆମ ଗ୍ରାମ ଲୋକମାନେ ମଧ୍ୟ ବହୁତ ଖୁସି ହେବେ ଆଉ ସେ ପିଲାଟି ମଧ୍ୟ ଆଗକୁ ଯାଇ ଓଡ଼ିଶାର ନାଁ କରିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।